ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ି ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ କହିବି ଯେଉଁଟାକି ଆପଣମାନେ ଜାଣିଥିବେ, ଗାଁ ଗହଳି ବହୁତ ପାଙ୍ଗଣ ନାଶନ କରନ୍ତି, ସେଇ ପାଙ୍ଗଣ ନାଶନରୁ ଆପଣମାନେ କିପରି ବଞ୍ଚିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଅପାମାର୍ଗ ଗଛ। ସେ ଅପାମାର୍ଗ, ଲାଲି ଅପାମାର୍ଗ ଗଛ, ଯେଉଁଟାକି ଆପଣମାନେ ସବୁ ଜାଗାରେ ଦେଖିବାକୁ ପାଇଥିବେ। ତ ବର୍ଷା ଋତୁରେ, ଖରା ଋତୁରେ, ସବୁ ଋତୁରେ ଇଏ ଦେଖିବାକୁ ମିଳିଥାଏ। ତ ଆପଣମାନେ ଏଇ ଗଛ ସାହାଯ୍ୟରେ ଆପଣମାନେ କିପରି ଯେକୌଣସି ବ୍ୟକ୍ତିକୁ ଯିଏ ହଇରାଣ କରୁଛନ୍ତି ବା ପାଙ୍ଗୁଛନ୍ତି, ତ ଆପଣମାନେ କିପରି ତାଠୁ ନିର୍ଭୟରେ ରହିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏଇ ଅପାମାର୍ଗ ଗଛ ଦରକାର, ଯେଉଁଟାକି ଲାଲି ଅପାମାର୍ଗ ଗଛ। ସେଇ ଅପାମାର୍ଗ ଗଛକୁ ଦେଖି ଆପଣମାନେ ତାଠାରୁ ଚେର ଆଣି ଆପଣମାନେ କିପରି ନିରନ୍ତର ରହିପାରିବେ। ତ ଆପଣମାନଙ୍କୁ କେହି ପାଙ୍ଗି ପାରିବେ ନାହିଁ ବା କୌଣସି କ୍ଷେତ୍ରରେ ଆପଣଙ୍କୁ ଶତ୍ରୁତା ହାନି କରିପାରିବେ ନାହିଁ। ତ ଆପଣମାନେ ଏଇ ଗଛକୁ ଆପଣମାନେ ଦେଖିଥିବେ, ଯେଉଁଟାକି ଲାଲି ଅପାମାର୍ଗ ଗଛ। ଆପଣମାନେ ତାକୁ ଦେଖି ଅମାବାସ୍ୟା ବା ପୂର୍ଣ୍ଣିମା ତିଥିରେ ତାକୁ ଆଗ ଦିନଠାରୁ ନିମନ୍ତ୍ରଣ କରି ନିଅନ୍ତୁ। ନିମନ୍ତ୍ରଣ କରି ଆଗ ଦିନଠାରୁ ଆପଣମାନେ ନିମନ୍ତ୍ରଣ କରିସାରିଲା ପରେ ତା ଆର ଦିନ ଯାଇ ପୂର୍ଣ୍ଣିମା ବା ଅମାବାସ୍ୟା ଦିନ ତାର ଚେର ଖଣ୍ଡିଆ ଖୋଳି ତାକୁ ଖରାରେ ଶୁଖେଇ ନିଅନ୍ତୁ। ଯେବେ ବି ଶୁଖି ଯାଉଛି, ଆପଣମାନେ ତାକୁ ଘରେ ରଖିଥାନ୍ତୁ। ଆପଣମାନେ ବଜାରରୁ ଗୋଟେ ଡଅଁରିଆ, ପିତ୍ତଳ ଡଅଁରିଆ କିଣି ଆଣି ତାକୁ ଭରି ନେଇ ରଖିଦେଇଥାନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପାଙ୍ଗଣ କିମ୍ବା କୌଣସି ଲୋକ ଆପଣଙ୍କୁ ହଇରାଣ କରୁଛି, ଜାଣିଥିବେ କେତେ ଟଙ୍କା ପଇସା ଖର୍ଚ୍ଚ ହୋଇଥାଏ, ଆପଣମାନେ ଜାଣିନଥିବେ। ଯିଏ ହଇରାଣ ହେଉଛି ସେ ଠିକ୍ ଜାଣିଥିବ କେତେ ଟଙ୍କା ପଇସା ଖର୍ଚ୍ଚ ହେଇଥାଏ। ତ ଆପଣମାନେ ଏଇ ବିଧିବିଧାନକୁ ଭଲ ଭାବରେ ଗାଧୋଇ ପାଧୋଇ, ମାନେ ସଫା ବସ୍ତ୍ର ପିନ୍ଧି ଆପଣମାନେ କରନ୍ତୁ, ଦେଖିବେ ସୁଫଳ ଲାଭ କରିବେ। ଯେଉଁ ଡଅଁରିଆକୁ ଆପଣମାନେ ଭରି ରଖିଥିବେ ଘରେ, ସେଇ ଡଅଁରିଆକୁ ଆପଣମାନେ ଝିଅ ଯଦି ପିନ୍ଧୁଛନ୍ତି ତ ବାମ ହାତରେ ପିନ୍ଧିବେ, ପୁଅ ଯଦି ପିନ୍ଧୁଛନ୍ତି ଡାହାଣ ହାତରେ ପିନ୍ଧିବେ। ଦେଖିବେ ଆପଣମାନଙ୍କୁ କେହି କେବେ ବି ହଇରାଣ ହରକତ କରିପାରିବେ ନାହିଁ। ତ ଆପଣମାନେ ଏହି ପ୍ରକାରକୁ ଟ୍ରାଏଲ୍ କରନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।